ଫ୍ଲାଇଟିଂ ଜେଟ୍ଟା ମୋର ପଛରେ ଅଛି ଏଠି, ଆପଣ ଦେଖିପାରୁଥିବେ। ହେଲିକପ୍ଟର ବି ପଛରେ ଅଛି। ଆଉ କ୍ଷେପଣାସ୍ତ୍ର ଆମର ଯେଉଁ ପଠାଯାଏ, ସେଇଟା ବି ପଛରେ ରହିଛି। ହ୍ୟାଲୋ, ହାଏ, ନମସ୍କାର, welcome to my channel Smart Boy Ranjan. ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି, ମୁଁ ରଞ୍ଜନ। ଆଜି ଆମେ ବାହାରି ଯାଇଛେ ବାଙ୍ଗାଲୋର। ତ ବାଙ୍ଗାଲୋରଠୁ ପାଖାପାଖି 606 କିଲୋମିଟର ଅଛି ହାଇଦ୍ରାବାଦରୁ। ତ ଅଟୋ ବୁକ୍ କରିଦେଇଛି, ଷ୍ଟେସନ୍ ଆମେ ଯାଉଛେ, ଷ୍ଟେସନ୍। ଏଠି ପହଞ୍ଚିଗଲେ ଆସି ବାଙ୍ଗାଲୋରରେ।
यदि आपको कोई भी बच्चा ट्रेन या रेलवे स्टेशन परिसर में अकेले या असुरक्षित परिस्थितियों में मिलता है, तो आपसे अनुरोध किया जाता है।
ଯିବା ଏବେ ମେଟ୍ରୋକୁ।
8 टोल फ्री आपातकालीन माल हेल्पलाइन से संपर्क करें। Passengers, for your kind attention.
Yeshwantpur metro. Metro journey ଚାରିଟା ନେବାକୁ ପଡ଼ୁଛି ଏଠି। Exit entry point. Platform 2, 3, 1 उधर होगा। हाँ, नीचे होगा। Leipzig metro station ପହଞ୍ଚିଲେ। ଲାଇନରେ ଖଡ଼ା ହେବା। ମେଟ୍ରୋରେ ବି ପାଖାପାଖି 1 ଘଣ୍ଟା ଲାଗିଲା। ଦେନ୍ ଦେଖିବା। ଛୋଟ ସିଟି ଭଳିଆ ଲାଗୁଛି, ଏତେ ସେତେ ବଡ଼ ସିଟି ଲାଗୁନି।
ସେପଟେ ଦେଖୁନ ମନ୍ଦିର।
ମସ୍ତ ଅଛି। ଭାଇ, ଘର କୋଉଟା? ଏସିଆର ସବୁଠୁ ବଡ଼ ଲିକର ସପ୍ ଟନିକ୍।
ମଲ୍ ବି ଅଛି ନା?
ବାଙ୍ଗାଲୋରରେ ଗୋଟେ ଜିନିଷ ଆମେ ଦେଖିବା ପାଇବା, ଟ୍ରାଫିକ୍ର ସମସ୍ୟା ବହୁତ। ତ ଯେଉଁ ରାସ୍ତା ହାଇଦ୍ରାବାଦ ଓଡ଼ିଶାରେ 1 କିଲୋମିଟରକୁ 2ରୁ 3 ମିନିଟ୍ ଲାଗେ, ଏଠି ପାଖାପାଖି 6 ମିନିଟ୍ରୁ 8 ମିନିଟ୍ ଲାଗୁଛି, ମାନେ ତିନି ଡବଲ୍ ଟାଇମ୍। ଅଧା ବାଟରେ ଆଣିକି ଅଟୋ ଛାଡ଼ିକି ପଳେଇଲା। ମୋତେ ଏଠିକି ଅଟୋବାଲାକୁ ଜମା ବି ପସନ୍ଦ ନାହିଁ। କାହିଁ ଲାଗିଲା? ଲୋକେସନ୍ ମୁଁ ଦେଇଥିଲି ଯେଉଁ ଏରିଆର, ତାଠୁ 1 କିଲୋମିଟର ପୂର୍ବରୁ ମୋତେ ଛାଡ଼ିକି ପଳେଇଲା। ଏବେ 1 କିଲୋମିଟର ଟ୍ରାଫିକ୍ରେ ଚାଲିକି ଯିବାକୁ ପଡ଼ିବ। ଆଉ ବାଙ୍ଗାଲୋରରେ ହେଲା ପଖାଳ ମାଡ଼, ପଖାଳ, ଆଳୁ ଭଜା, ଭର୍ତ୍ତା, ଚଟଣି ମାଡ଼ କରିବି ଦୁଇ ଜଣ ଯାକ, ଦୁଇ ଭାଇ ଯାକ ଗୋଟେ ମାଡ଼ ହେଲା ପାଖରେ। ଆଉ ମାଜେଷ୍ଟିକ୍ ଆଉ ଇଏ ରହିବ।
ಸರ್, ಇದು ಇನ್ನೊಂದು 2-3 ದಿವಸ ವೆಯ್ಟ್ ಮಾಡಬೇಕಂತೆ. ಹಾಂ, ಅದರಲ್ಲಿ ಹೇಳ್ತಾರಂತೆ. ಅವನಿಗೆ ಪವರ್ ಇದೆ, ಅವನಿಗೆ ಮಾಡ್ಬೇಕಂದ್ರೆ ಅವ್ನು ಬೇರೆ ಸುಳ್ಳು ಹೇಳ್ತಾ ಇದ್ದಾನೆ ಅವನು. ಅದೇ ಅದಕ್ಕೆ ಅನಿಲ್ನ ಕರ್ಕೊಂಡೋಗಿ ಅಲ್ಲೇ ಇದ್ದೆ, ವೆಯ್ಟ್ ಮಾಡ್ತಾ ಇದ್ದೆ ಬರೋವರೆಗೂ. ಏನು ಮಾಡೋಣ, ಏನು ಮಾಡೋಣ?
ବାଙ୍ଗାଲୋର ସିଟିର ଭ୍ୟୁ।
ಏ, ಇನ್ನೊಬ್ರು ಯಾರೋ
MG road, MG road ସେକର ସାଇଡ଼୍ ରହୁଛି ବା ଦେଖାଉଛି ପୁରା ଷ୍ଟାଡିୟମ୍ ଏଇଟା, ବାଙ୍ଗାଲୋର ଷ୍ଟାଡିୟମ୍। ଆଉ ଏ ଗଛ ଫଛ ବହୁତ ଲଗେଇଛନ୍ତି ନା। ଷ୍ଟାଡିୟମର ମେନ୍ ଗେଟ୍ ଏଇଟା। ଆଉ ଆଲାଉ ସମସ୍ତଙ୍କୁ ନା ଅଲଗା ଏମିତି ନର୍ମାଲ ବୁଲିକି ଜଣେ ଆସିବ। ବ୍ୟାଙ୍କ ଷ୍ଟ୍ରିଟ୍ ଏଇଟା ବାଙ୍ଗାଲୋରର, close to Bangalore Palace. Finally ଏବେ ଦୁଇ ଜଣ ଯାକ ମିଳିଗଲେ, ପଛରେ ଅଛନ୍ତି। ଚାଲ ଏବେ ଯିବା ଆଉ ବ୍ଲଗିଂ। ଆଉ ଷ୍ଟେସନ୍ ଅଛି ରେ, ଷ୍ଟେସନ୍ ଟିକେ ବୁଲିକି ଆସିବା। ଏକରେ IG park, Indira Gandhi का ପାର୍କ। ଓ ତ ଇନ୍ଦିରା ଗାନ୍ଧୀ ପର୍ପଲ୍ ପାର୍କରେ ପଛକରେ ଟ୍ରେନ୍ଟେ ଅଛି। ଇଣ୍ଡିଆର ଫାଷ୍ଟ ଟ୍ରେନ୍ ରଖାହେଇଛି ଡେମୋ ପିସେସ୍ କରିକି ଏଠି। ଆଉ ପାଖାପାଖି 300ରୁ 400 ବର୍ଷରୁ ମୋତେ ଲାଗୁଛି ଅଧିକ ହେଇଥିବ। ଆର୍ମି କ୍ୟାମ୍ପର ପୁରା ସବୁ ଅଂଶ ଏଠି ଅଛି। ଆର୍ମି ଟ୍ୟାଙ୍କ ବି ଅଛି, ଆପଣଙ୍କୁ ଦେଖେଇବି। ଦେନ୍ ହେଲିକପ୍ଟର ଗୋଟେ ଅଛି, ଦେଖେଇବି। ହଁ, ଚୁଇଁଆ ଖାସ୍ ଚୁଇଁକି ଦେଖିବା ପାଇଁ ଆଜି ବାଙ୍ଗାଲୋର ଆସିଛି। ମୁଁ କହିଲି ବାଙ୍ଗାଲୋର ଭଲ ନାହିଁ, ମୁଁ ଜାଣିଛି ଏମିତି ଟ୍ୟାଙ୍କ ଫ୍ୟାଙ୍କ ଅଛି ବୋଲି। ଗୋଟେ ଦିନରେ କିଛି ଜାଣି ହେବନି, ତ ବୁଲିବାକୁ ପଡ଼ିବ ତୁମକୁ ଆସିକି ବହୁତ ଜିନିଷ। ଏଇଟା ଗୋଟେ ଦେଖିଲ ତ ବହୁତ ବଡ଼ ରେଟ୍ ମୋତେ ଲାଗୁଛି। ସୋ ଆର୍ମି ମାନଙ୍କର କିଛି ବଡ଼ ବଡ଼ ଜିନିଷ ଟ୍ରାଭେଲିଂ କରିବା ପାଇଁ, ଟ୍ରାନ୍ସପୋର୍ଟିଂ, ସୋ ସେଇଟାରେ ୟୁଜ୍ କରୁଥିବେ। ଦେନ୍ ଆର୍ମି ଟ୍ୟାଙ୍କ ଏଇଟା ଅଛି ପଛକରେ, ମୋର ପଛକରେ ଦେଖିପାରୁଛନ୍ତି, ଆଗକରେ ଏଇଟା। ଆଉ ବହୁତ ବଡ଼ ହେଲିକପ୍ଟର ଆଉ ଏରୋପ୍ଲେନ୍ ସେଠି ଅଛି, ଆସନ୍ତୁ ଆପଣଙ୍କୁ ଦେଖେଇବି। ଇସ୍ରୋର ଗୋଟେ ଅଛି। ଟ୍ୟାଙ୍କ, ହେଲିକପ୍ଟର, ଦେନ୍ ଆର୍ମି ମାନଙ୍କ ଆର୍ମିର ହେଲିକପ୍ଟର ଏଇଟା ଅଛି। ଦେଖନ୍ତୁ ମୋ ପଛକରେ ଆର୍ମିର ହେଲିକପ୍ଟର। ସୋ ଇସ୍ରୋର ଅଛି ହେଲିକପ୍ଟରଟା ଏଇଠି ଅଛି। ଆଉ ଏରୋପ୍ଲେନ୍ଟା ଏଇଠି, ଯେଉଁ ଏରୋପ୍ଲେନ୍ ତ ଫାଇଟିଂ ଜେଟ୍। यहाँ कानून बनता है और इधर इधर कानून तोड़ता है।
तोड़ दे।
हाँ। विधानसभा है सब बोले तो एमएलए एमपी इधर आते हैं उनका।
हाँ, चीफ मिनिस्टर तो यहाँ मिनिस्टर था।
1950 में।
1950।
ओके।
यहाँ से 500 मीटर पे सेंट्रल जेल था। मेन सिटी में। अभी उसको ट्रांसफर कर दिया आउट ऑफ स्टेशन में। वहाँ से कैदियों को लाके ये बिल्डिंग बनाया।
अच्छा।
ये 2010 में बनाया है, इसको छोटा पड़ गया करके ये बनाया।
इधर बनाया एक्स्ट्रा बनाया।
हाँ, ये 2010 में।
अच्छा।
ना कब्बन पार्क मेट्रो है। ये म्यूजियम है, कब्बन पार्क है। इधर जाना है, उधर जाना है, इधर जाना है।
ନାରାୟଣୀ ମନ୍ଦିର ଅଛି ତ ଇସ୍କନ ମନ୍ଦିର ପାଖରେ। ଏଇଟା ଇସ୍କନ ମନ୍ଦିର, ଏଇଟା ନାରାୟଣୀ ମନ୍ଦିର। ନାରାୟଣ ଏଠି ସବୁ ବିଷ୍ଣୁ ଭକ୍ତ ଆଉ ଶୈବ ଭକ୍ତ କମ୍। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching my channel. Jay Jagannath. Finally ପହଞ୍ଚିଗଲେ ମାଧବପୁରରେ।